ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତାର ଗୌରବକୁ ଯଦି ହୃଦୟ ବୋଧ କରିବାକୁ ଚାହେଁ, ତେବେ ସେ ତାର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେବେ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ। 320 ମସିହା ଚନ୍ଦ୍ରଗୁପ୍ତ ପ୍ରଥମଙ୍କୁ ପାଟଳିପୁତ୍ରର ରାଜା କରାଯାଇଥିଲା। ସେ ଗୁପ୍ତ ବଂଶର ତୃତୀୟ ରାଜା ହୋଇଥିଲେ ମଧ୍ୟ ପ୍ରଥମ ସ୍ୱତନ୍ତ୍ର ଓ ଶକ୍ତିଶାଳୀ ରାଜା ଥିଲେ। ବିଦ୍ୱାନମାନଙ୍କ କହିବା ପ୍ରକାରେ ଆଜିର ଦିନରେ ତାଙ୍କ ରାଜାଭିଷେକ କରାଯାଇଥିଲା। 1829 ମସିହା ଆଜିର ଦିନରେ ପ୍ରଥମ ଜିନ୍ସ କମ୍ପାନୀର ପ୍ରତିଷ୍ଠାତା ଲେଭି ଷ୍ଟ୍ରସ୍ଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1871 ମସିହାରେ ଜାକବ ଡେଭିସ୍ ନାମକ ଜଣେ ଟେଲର ଜିନ୍ସ ପ୍ୟାଣ୍ଟ ସିଲାଇ କରିଥିଲେ। 1873 ମସିହାରେ ଲେଭି ଷ୍ଟ୍ରସ୍ ଓ ଜାକବ ଡେଭିସ୍ ମିଶି ଏହାର ପ୍ୟାଟେଣ୍ଟ ହାସଲ କରିଥିଲେ। 1832 ମସିହା ଆଜିର ଦିନରେ ପୋଲାଣ୍ଡ ତାର ସମ୍ବିଧାନକୁ ହଟାଇଥିଲା। 1857 ମସିହା ପଶ୍ଚିମବଙ୍ଗାଳର ବହରାମପୁରଠାରେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ସୈନ୍ୟ ବିଦ୍ରୋହ ହୋଇଥିଲା, ଯାହାକୁ ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ ବା 1857ର ସିପାହୀ ବିଦ୍ରୋହ କୁହାଯାଏ। 1858 ମସିହା ଆସାମର ଶାହ ପରିବାରକୁ ପୁଣି ଥରେ ଶାସନ ଗାଦିରେ ବସାଇବାକୁ ପ୍ରୟାସ କରିଥିବା କାରଣରୁ ପିଆଲି ବରୁଆ ଓ ଦିୱାନ ମଣିରାମ ଦତ୍ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। 1863 ମସିହା ଆଜିର ଦିନରେ ଆମେରିକାର 16ତମ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଆମେରିକା ମୁଦ୍ରା ଅଧିନିୟମ ଉପରେ ହସ୍ତାକ୍ଷର କରିଥିଲେ। 1925 ମସିହା ଆଜିର ଦିନରେ ତୁର୍କୀ ସରକାର ବିରୁଦ୍ଧରେ ଜେହାଦ ଆରମ୍ଭ ହୋଇଥିଲା। 1935 ମସିହା ଆଜିର ଦିନରେ ଆଧୁନିକ ରାଡାର ଜନକ କୁହାଯାଉଥିବା ରୋବର୍ଟ ୱାଟସନ୍ ୱାଟ୍ ଆଜିର ଦିନରେ ରେଡ଼ିଓର ଶବ୍ଦ ତରଙ୍ଗ ମାଧ୍ୟମରେ ଏୟାରକ୍ରାଫ୍ଟର ଦିଗ ଓ ତାର ଅବସ୍ଥିତି ସମ୍ପର୍କରେ ଜାଣିବାର ସରଳ ଉପାୟ ଦୁନିଆ ଆଗରେ ରଖିଥିଲେ, ଯାହାକୁ ଭବିଷ୍ୟତରେ ରାଡାର କୁହାଗଲା। 1936 ମସିହା ଆଜିର ଦିନରେ ଜାପାନ ସେନା ଶାସନ କ୍ଷମତା ହାତକୁ ନେଇଥିଲା। 1967 ମସିହା ଆଜିର ଦିନରେ ସୋଭିଏତ ସଂଘ ପୂର୍ବ କାଜାକିସ୍ତାନରେ ଭୂମିଗତ ପରମାଣୁ ପରୀକ୍ଷଣ କରିଥିଲା। 1975 ମସିହା ଆଜିର ଦିନରେ ଗୁଜରାଟର ଅହମ୍ମଦାବାଦଠାରେ ଦେଶର ପ୍ରଥମ ପତଙ୍ଗ ସଂଗ୍ରହାଳୟ ସ୍ଥାପନା ହୋଇଥିଲା। 1991 ମସିହା ଆଜିର ଦିନରେ 7 ମାସ ପର୍ଯ୍ୟନ୍ତ କୁଏତକୁ ନିଜ କବ୍ଜାରେ ରଖିବା ପରେ ଇରାକ ରାଷ୍ଟ୍ରପତି ସଦାମ ହୁସେନ ଇରାକ ରେଡ଼ିଓରେ ନିଜ ସେନାକୁ କୁଏତରୁ ଫେରାଇ ନେବାର ଘୋଷଣା କରିଥିଲେ। 1993 ମସିହା ଆଜିର ଦିନରେ ନ୍ୟୁୟର୍କ ସ୍ଥିତ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ବୋମା ବିସ୍ଫୋରଣରେ ଛଅ ଜଣଙ୍କ ମୃତ୍ୟୁ ହେବା ସହ ହଜାରରୁ ଅଧିକ ଲୋକ ଆହତ ହୋଇଥିଲେ। 1994 ମସିହା ଆଜିର ଦିନରେ ଉତ୍ତର କୋରିଆ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ସବୁକୁ ଅନ୍ତରାଷ୍ଟ୍ରୀୟ ନିରୀକ୍ଷଣ ପାଇଁ ଖୋଲିବାକୁ ସହମତି ପ୍ରଦାନ କରିଥିଲା। 1995 ମସିହା ଆଜିର ଦିନରେ କପିରାଇଟ୍ ମୁଦ୍ଦାକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ଚୁକ୍ତି ହୋଇଥିଲା। 1999 ମସିହା ଆଜିର ଦିନରେ ପାଞ୍ଚଟି ଗ୍ରେମି ଆୱାର୍ଡ ଜିତି ରାପ୍ ଗାୟିକା ଲାରିନ୍ ହିଲ୍ ନୂଆ ରେକର୍ଡ କରିଥିଲେ। 2001 ମସିହା ଆଜିର ଦିନରେ ଆତଙ୍କବାଦୀ ସଂଗଠନ ତାଲିବାନ ବାମିଆନଠାରେ ବୁଦ୍ଧଙ୍କର ଦୁଇଟି ବିଶାଳ ମୂର୍ତ୍ତିକୁ ନଷ୍ଟ କରିଦେଇଥିଲେ। 2006 ମସିହା ଆଜିର ଦିନରେ ପରମାଣୁ ପରିଶୋଧନ ଉପରେ ରୁଷ ଓ ଇରାନ ମଧ୍ୟରେ ଚୁକ୍ତି ହୋଇଥିଲା। 2007 ମସିହା ଆଜିର ଦିନରେ ନେପାଳ ସରକାର ନେପାଳ ରାଜାଙ୍କ ସମ୍ପତ୍ତିକୁ ରାଷ୍ଟ୍ରୀୟକରଣ କରିବାକୁ ଘୋଷଣା କରିଥିଲେ। 2011 ମସିହା ଆଜିର ଦିନରେ ଆଲଜେରିଆ ରାଷ୍ଟ୍ରପତି ଦେଶରେ 19 ବର୍ଷ ଧରି ଲାଗୁ ହୋଇଥିବା ଆପତକାଳକୁ ଆଧିକାରିକ ଭାବେ ସମାପ୍ତି କରିଥିଲେ। ବର୍ତ୍ତମାନ ଜାଣିବା ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1887 ମସିହା ଆଜିର ଦିନରେ ଭାରତୀୟ ପ୍ରଶାସନିକ ଅଧିକାରୀ ଓ ରାଜନୀତିଜ୍ଞ ବେଗନାଲ ନରସିଂହ ରାଓଙ୍କ ଜନ୍ମ ହୋଇଥିଲା। 1908 ମସିହା ଆଜିର ଦିନରେ ବଙ୍ଗଳା ସାହିତ୍ୟ ଜଗତର ଶିଶୁ ସାହିତ୍ୟକାର ଲୀଲା ମଜୁମଦାରଙ୍କ ଜନ୍ମ ହୋଇଥିଲା। 1922 ମସିହା ଆଜିର ଦିନରେ ବଲିଉଡର ଜଣେ ପ୍ରତିଷ୍ଠିତ ଚରିତ୍ର ଅଭିନେତା ମନମୋହନ କୃଷ୍ଣଙ୍କ ଜନ୍ମ ଲାହୋର, ପାକିସ୍ତାନରେ ହୋଇଥିଲା। ପେଶାରେ ସେ ଜଣେ ଫିଜିକ୍ସ ପ୍ରଫେସର ଅଟନ୍ତି। ସେ ଦୀର୍ଘ 4 ଦଶକ ଧରି ହିନ୍ଦୀ ସିନେମାରେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। 1937 ମସିହା ଆଜିର ଦିନରେ ବଲିଉଡର ଖ୍ୟାତନାମା ନିର୍ଦ୍ଦେଶକ ମନମୋହନ ଦେଶାଇଙ୍କ ଜନ୍ମ ଆଜିର ଦିନରେ ବମ୍ବେଠାରେ ହୋଇଥିଲା। 70 ଦଶକର ଶେଷ ଓ 80 ଦଶକରେ ସେ ବହୁ ମସଲାଦାର ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଅମିତାଭ ବଚ୍ଚନଙ୍କୁ ସୁପରଷ୍ଟାର କରାଇବାରେ ତାଙ୍କର ଯଥେଷ୍ଟ ଭୂମିକା ରହିଛି। ମର୍ଦ, କୁଲି, ଗଙ୍ଗା ଯମୁନା ସରସ୍ୱତୀ, ଦେଶପ୍ରେମୀ, ନସିବ, ସୁହାଗ, ପରବରିଶ ଓ ଅମର ଆକବର ଏଣ୍ଟୋନି ଭଳି ଫିଲ୍ମରେ ଅମିତାଭ ବଚ୍ଚନଙ୍କୁ ବ୍ରେକ୍ ଦେଇଥିଲେ। 1947 ମସିହା ଆଜିର ଦିନରେ ହରିୟାଣା ରାଜ୍ୟପାଳ ବାନ୍ଦାରୁ ଦତ୍ତାତ୍ରେୟଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ଏହା ପୂର୍ବରୁ ହିମାଚଳ ପ୍ରଦେଶର ରାଜ୍ୟପାଳ ରହିବା ସହ ବାଜପେୟୀ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ରହିଥିଲେ। 1957 ମସିହା ଆଜିର ଦିନରେ ବର୍ତ୍ତମାନର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଜନ୍ମ ଓଡ଼ିଶାରେ ହୋଇଥିଲା। 1994 ମସିହା ଆଜିର ଦିନରେ ଭାରତୀୟ କୁସ୍ତି ପହଲୱାନ ବଜରଙ୍ଗ ପୁନିଆଙ୍କ ଜନ୍ମ ଆଜିର ଦିନରେ ହରିୟାଣାର ଖୁଦାନ ଠାରେ ହୋଇଥିଲା। 2020 ଟୋକିଓ ଅଲିମ୍ପିକରେ ଗୋଟିଏ ବ୍ରୋଞ୍ଜ ଓ ଦୁଇଟି କାଂସ୍ୟ ପଦକ, ମୋଟ ତିନୋଟି ପଦକ ପାଇଥିବା ପ୍ରଥମ ଭାରତୀୟ ଅଟନ୍ତି। ବର୍ତ୍ତମାନ ଜାଣିବା ଆଜିର ଦିନରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। 1866 ମସିହା ଆଜିର ଦିନରେ ଗୁଜୁରାଟୀ ଭାଷାର ପ୍ରବର୍ତ୍ତକ ରଚନାକାର ନର୍ମଦଙ୍କ ନିଧନ ହୋଇଥିଲା। 1887 ମସିହା ଭାରତୀୟ ପ୍ରଥମ ମହିଳା ଡାକ୍ତର ଆନନ୍ଦବାଇ ଯୋଶୀଙ୍କ ନିଧନ ହୋଇଥିଲା। ସେ ପୁନେ ସହରରେ ଜନ୍ମଗ୍ରହଣ କରିବା ସହ ମାତ୍ର 9 ବର୍ଷ ବୟସରେ ତାଙ୍କଠାରୁ 20 ବର୍ଷ ବୟସରେ ବଡ଼ ଗୋପାଳ ରାଓଙ୍କୁ ବିବାହ କରିଥିଲେ। ଯେଉଁ ସମୟରେ ମହିଳାମାନେ ଘରୁ ବାହାରିବା ଅସମ୍ଭବ ଥିଲା, ସେ ସମୟରେ ବିଦେଶ ଯାଇ ଡାକ୍ତର ଡିଗ୍ରୀ ପାଇବା କେତେ କଷ୍ଟକର ବ୍ୟାପାର ହୋଇନଥିବ। ତଥାପି ତାଙ୍କ ସ୍ୱାମୀଙ୍କ ପ୍ରେରଣାରେ ଆନନ୍ଦବାଇ ଯୋଶୀ ବିଦେଶ ଯାଇ ଡାକ୍ତରୀ ପାଠ ପଢ଼ି ଭାରତର ପ୍ରଥମ ମହିଳା ଡାକ୍ତର ହେବାର ଗୌରବ ଅର୍ଜନ କରିଥିଲେ। 1966 ମସିହା ଆଜିର ଦିନରେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ ବିନାୟକ ଦାମୋଦର ସାବରକରଙ୍କ ନିଧନ ହୋଇଥିଲା। ହିନ୍ଦୁତ୍ୱ ଶବ୍ଦ ଓ ବିଚାରଧାରାକୁ ସେ ଗୁରୁତ୍ୱ ଦେଇ ଅଖଣ୍ଡ ଭାରତର ଗଠନ ପାଇଁ ଆନ୍ଦୋଳନ କରିଥିଲେ। ସେ ଏକାଧାରରେ ଜଣେ ଓକିଲ, ରାଜନୀତିଜ୍ଞ, ସମାଜ ସୁଧାରକ, କବି, ଲେଖକ ଓ ନାଟ୍ୟକାର ଥିଲେ। ତାଙ୍କର ଲେଖାକୁ କ୍ରାନ୍ତିକାରୀ ଆନ୍ଦୋଳନକାରୀମାନଙ୍କ ପାଇଁ ଗୀତ ବୋଲି ବିବେଚନା କରୁଥିଲେ। 2004 ମସିହା ଆଜିର ଦିନରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ରାଓ ଚୌହାନଙ୍କ ମୃତ୍ୟୁ ମୁମ୍ବାଇଠାରେ ହୋଇଥିଲା। ସେ ମହାରାଷ୍ଟ୍ରର ଦୁଇଥର ମୁଖ୍ୟମନ୍ତ୍ରୀ ରହିବା ସହ କେନ୍ଦ୍ରରେ ରାଜୀବ ଗାନ୍ଧୀ ସରକାରରେ ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ରହିଥିଲେ। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।